ସପ୍ତମ ବେତନ କମିଶନ ଲାଗୁ ପାଇଁ ସରକାର ଫିଟମେଣ୍ଟ କମିଟି ଗଠନ କରିବେ। କେବେ ଏହା ଲାଗୁ ହେବ ତାହା ସ୍ଥିର ହୋଇନି, କିନ୍ତୁ ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ କେତେ ବୋଝ ପଡ଼ିବ ସେ ନେଇ ଆରମ୍ଭ ହୋଇଛି ତର୍ଜମା। ବିଶେଷଜ୍ଞଙ୍କ ମତରେ କେବଳ ଋଣ କରି ହିଁ ଏହି ବୋଝକୁ ସମ୍ଭାଳିବେ ସରକାର, ଅନ୍ୟ ପନ୍ଥା ନାହିଁ। ସେପଟେ ଆସନ୍ତା ଏପ୍ରିଲରୁ ଜିଏସ୍ଟି ଲାଗୁ ହେଲେ ହୁଏତ ସରକାରଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ତେବେ ସରକାର ସପ୍ତମ ବେତନ କମିଶନ କଥା ଘୋଷଣା କରିଥିଲେ ବି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମ୍ଭବ ନୁହେଁ।
ଆବଶ୍ୟକତା ପୂରଣ ପାଇଁ ଏ ବର୍ଷ ସରକାର ଖୋଲା ବଜାରରୁ ଋଣ କରିବେ ପ୍ରାୟ 14,000 କୋଟି। ବର୍ତ୍ତମାନ ସୁଦ୍ଧା 5,000 କୋଟି ଋଣ କରିଛନ୍ତି। ଆଉ ଏତିକି ବେଳେ ସପ୍ତମ ବେତନ କମିଶନ ଲାଗୁ କରାଇ ଅଧିକା 5ରୁ 6,000 କୋଟିର ବୋଝ ବୋହିବେ କିପରି? ସରକାର ଫିଟମେଣ୍ଟ କମିଟି କଥା କହିବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କ ମତରେ ବିକଳ୍ପ କିଛି ନାହିଁ, ଆହୁରି ଋଣ କରିବାକୁ ପଡ଼ିବ। ଅବଶ୍ୟ ଜିଏସ୍ଟି ଲାଗୁ ହେଲେ ସରକାର କିଛିଟା ହାଲକା ହେବେ।
କହୁଛି, ଯେତେବେଳେ ଋଣ କରିକି ଭରଣା କରିବାକୁ ଚାହୁଁଛନ୍ତି, ସେତେବେଳେ ତାର ପ୍ରଡକ୍ଟିଭିଟି ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଇଏ ଗୋଟେ ଇନଭେଷ୍ଟମେଣ୍ଟ, ହ୍ୟୁମାନ୍ ଇନଭେଷ୍ଟମେଣ୍ଟ। ମୁଁ ଆକୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସହିତ ବି ତୁଳନା କରେ, କାହିଁକିନା ମେନ୍ ପାୱାର ଉପରେ ଏଟା ଇନଭେଷ୍ଟମେଣ୍ଟ ହେଉଛି। ଯଦି ମେନ୍ ପାୱାର ଇନଭେଷ୍ଟମେଣ୍ଟ ହେଉଛି, ତାର ପ୍ରଡକ୍ଟିଭିଟି ବି ସରକାର କାଲକୁଲେସନ କରିବା ଉଚିତ।
ରାଜ୍ୟ ଉପରେ ପ୍ରାୟ 5,500ରୁ 6,000 କୋଟି ଟଙ୍କାର ଗୋଟିଏ ବୋଝ ପଡ଼ିବ ଯଦି ସେଭେନ୍ଥ ପେ କମିଶନ ଲାଗୁ କରାଯାଏ।
ବାଣିଜ୍ୟ କର ପରିସୀମା କମିଯାଇଛି। ସେହିଭଳି ଖଣି ଖାଦାନରୁ ମିଳୁଥିବା ଟ୍ୟାକ୍ସ ବହୁ ମାତ୍ରାରେ କମିଛି। ଅବକାରୀ ରାଜସ୍ୱର ଆକାର ବି ସେତେ ବଡ଼ ନୁହେଁ। ତେଣୁ ଋଣ ହିଁ ଏକମାତ୍ର ପନ୍ଥା। ପ୍ରତି 10 ବର୍ଷରେ ବେତନ କମିଶନ ଲାଗୁ ପାଇଁ ସରକାର ବାଧ୍ୟ, ତେଣୁ କରିବାକୁ ହିଁ ପଡ଼ିବ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରଙ୍କ ଏଭଳି ଘୋଷଣାକୁ ବିରୋଧୀ ଭିନ୍ନ ଢଙ୍ଗରେ ଦେଖିଛନ୍ତି।
ସର୍ଭିସେସ୍ ସବୁ ଆଉଟସୋର୍ସ କରିଛି ସେ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ବ୍ୟାପକ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ତାଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମା ଏଇଟା ଘୋଷଣା କରିକିରି ତାଙ୍କର ମଧ୍ୟ ଦୀପାବଳିରେ ବାଣ ଫୁଟେଇବାର, ଦୀପ ଜାଳିବାର ସୁଯୋଗ ସୃଷ୍ଟି କରାଯାଉ।
ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏଇଟା ସରକାରୀ କର୍ମଚାରୀଙ୍କୁ ଭେଟି ଦେଇଛନ୍ତି।
ଫିଟମେଣ୍ଟ କମିଟି ରିପୋର୍ଟ ଦେବାକୁ 7ରୁ 8 ମାସ ସମୟ ଲାଗିବ। ତାପରେ ଆନୋମାଲି କମିଟିକୁ ଯିବ। ଯେତେ ବିଳମ୍ବ ହେଲେ ବି 2016 ଜାନୁଆରୀରୁ ହିଁ ପିଛିଲା ଭାବେ ନୂଆ ଦରମା ଲାଗୁ ହେବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଦରମା ଅନୁସାରେ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ନ ହୁଏ ଏବଂ ସେମାନଙ୍କ କାର୍ଯ୍ୟ କରିବା ଶୈଳୀରେ ପରିବର୍ତ୍ତନ ନ ଆସେ, ତାହେଲେ ସାଧାରଣ ଲୋକଙ୍କ ଟଙ୍କା ପାଣିରେ ପଡ଼ିଲା ବୋଲି ଧରିବାକୁ ହେବ। ଜୟପୁରରୁ ପଦ୍ମନାଭ ହୋତା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।